Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC, Odisha Subordinate Staff Selection Commissioner PO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ VLW, CGL, OTET, SO, OSSSC ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। In which year Home Rule Movement was started under the leadership of B.G. Tilak and Annie Besant? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ଭଲସେ ବୁଝନ୍ତୁ। In which year Home Rule Movement was started under the leadership of B.G. Tilak and Annie Besant? ଦେଖନ୍ତୁ, ବିଜି ତିଲକ ଯାହାକି ବାଲ ଗଙ୍ଗାଧର ତିଲକ ଆଣ୍ଡ ଆନି ବେସନ୍ତ, ଏଇ ଦୁଇ ଜଣଙ୍କ ନେତୃତ୍ୱରେ କେବେ ହୋମ୍ ରୁଲ୍ ମୁଭମେଣ୍ଟ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1916। 1916ରେ ଯିଏକି ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତଙ୍କ ମଧ୍ୟରେ ହୋମ୍ ରୁଲ୍ ମୁଭମେଣ୍ଟ ଯିଏକି ଆରମ୍ଭ ହୋଇଥିଲା। ଦେଖନ୍ତୁ, ଅପସନ୍ ଏରେ ଅଛି 1914। 1914ରେ କ'ଣ ହୋଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ ଯିଏକି ଆରମ୍ଭ ହୋଇଥିଲା ଏବଂ ଅପସନ୍ ସିରେ ଅଛି 1918। 1918ରେ କ'ଣ ହୋଇଥିଲା ନା ବିଶ୍ୱଯୁଦ୍ଧ ଯାଇକି ଶେଷ ହୋଇଥିଲା ଏବଂ ଖେଡ଼ା ସତ୍ୟାଗ୍ରହ ହୋଇଥିଲା। କେବେ ନା 1918ରେ। Who gave the slogan "Swaraj is my birthright and I will have it"? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା who gave the slogan "Swaraj is my birthright and I will have it"? ଯେ କି ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ଏହାକୁ ମୁଁ ହାସଲ କରିବି ବା ଏହାକୁ ମୁଁ ପାଇବି, ଏହି ସ୍ଲୋଗାନଟି କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିଜି ତିଲକ ବା ବାଲ ଗଙ୍ଗାଧର ତିଲକ। ଯିଏକି ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ଏହାକୁ ମୁଁ ପାଇବି, ଏଇ ଉକ୍ତିଟି ବିଜି ତିଲକ ଯିଏକି ଦେଇଥିଲେ। କେଉଁ ସମୟରେ ଦେଇଥିଲେ ନା ଯେତେବେଳେ ହୋମ୍ ରୁଲ୍ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ସେହି ସମୟରେ ଯିଏକି ବିଜି ତିଲକ ଦେଇଥିଲେ। ଦେଖନ୍ତୁ, ହୋମ୍ ରୁଲ୍ ମୁଭମେଣ୍ଟ ଯେଉଁ ହୋଇଥିଲା, କାହା କାହା ନେତୃତ୍ୱରେ ହୋଇଥିଲା ନା ବିଜି ତିଲକ ଏବଂ ଆନି ବେସନ୍ତ, ଏଇ ଦୁଇ ଜଣଙ୍କ ନେତୃତ୍ୱରେ ହୋମ୍ ରୁଲ୍ ମୁଭମେଣ୍ଟ ହୋଇଥିଲା। କେବେ ହୋଇଥିଲା ନା 1916। 1916ରେ ହୋମ୍ ରୁଲ୍ ମୁଭମେଣ୍ଟ ହୋଇଥିଲା। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନ କ'ଣ ଥିଲା ନା କର ବା ମର, ଡୁ ଅର୍ ଡାଏ, ଯିଏକି ମହାତ୍ମା ଗାନ୍ଧୀଙ୍କ ସ୍ଲୋଗାନ ଥିଲା। In which year Lucknow Pact was held between Congress and Muslim League leader? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା in which year Lucknow Pact was held between Congress and Muslim League leader? ଯେ କି ଲକ୍ଷ୍ନୌ ପ୍ୟାକ୍ଟ ବା ଲକ୍ଷ୍ନୌ ଚୁକ୍ତି, ଲକ୍ଷ୍ନୌ ଚୁକ୍ତି କେବେ କଂଗ୍ରେସ ଏବଂ ମୁସଲିମ ଲିଗ୍ ଲିଡରମାନଙ୍କ ମଧ୍ୟରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1916। 1916ରେ ଯିଏକି ଲକ୍ଷ୍ନୌ ଚୁକ୍ତି କଂଗ୍ରେସ ଏବଂ ମୁସଲିମ ଲିଗ୍ ଲିଡରମାନଙ୍କ ମଧ୍ୟରେ ହୋଇଥିଲା। ସେଇ ଲକ୍ଷ୍ନୌ ଚୁକ୍ତିରେ କ'ଣ ପ୍ରୋଭିନ୍ସିଆଲ ଥିଲା ନା ମାଇନରିଟିକୁ କେମିତି ପ୍ରୋତ୍ସାହନ ଦିଆଯିବ, ଯେ କି ସେଇଟା ପ୍ରୋଭିନ୍ସିଆଲ ଥିଲା। In which year Gandhiji come back to India from South Africa? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା in which year Gandhiji come back to India from South Africa? ଯେ କି ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆ କେବେ ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1915। 1915ରେ ଯିଏକି ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆ ଆସିଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି 1914। 1914ରେ କ'ଣ ହେଇଥିଲା ନା ପ୍ରଥମ ବିଶ୍ୱଯୁଦ୍ଧ ଯିଏକି ଆରମ୍ଭ ହୋଇଥିଲା ଏବଂ ଅପସନ୍ ବିରେ ଅଛି 1916। 1916ରେ କ'ଣ ହେଇଥିଲା ନା ଲକ୍ଷ୍ନୌ ପ୍ୟାକ୍ଟ, ଯିଏକି ଲକ୍ଷ୍ନୌ ପ୍ୟାକ୍ଟ ଚୁକ୍ତି ହୋଇଥିଲା 1916ରେ ଏବଂ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଇଣ୍ଡିଆ ଆସିଥିଲେ 1915 ମସିହାରେ। Through which Satyagraha Gandhiji enter public life 1917? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା through which Satyagraha Gandhiji enter public life 1917? ଯେ କି 1917ରେ କେଉଁ ଆନ୍ଦୋଳନରେ ଗାନ୍ଧିଜୀ ଯିଏକି ପବ୍ଲିକ୍ ଲାଇଫ୍କୁ ଆସିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚମ୍ପାରନ୍। ଚମ୍ପାରନ୍ ଆନ୍ଦୋଳନରେ ଯିଏକି ଗାନ୍ଧିଜୀ ପବ୍ଲିକ୍ ଲାଇଫ୍କୁ ଆସିଥିଲେ ଏବଂ ସେଇ ଚମ୍ପାରନ୍ ଆନ୍ଦୋଳନ 1917ରେ ହୋଇଥିଲା। ଦେଖନ୍ତୁ, ଏଠି ଆଉ ଗୋଟେ କୋଶ୍ଚିନ୍ ଆସୁଛି ଯେ କି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନର ନାମ କ'ଣ? ନାମ କ'ଣ ଥିଲା ନା ରାଉଲାତ ଆନ୍ଦୋଳନ। ରାଉଲାତ ଆନ୍ଦୋଳନ ଯିଏକି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଶ୍ନଟି ଓଲଟେଇକି ବି ପଚାରିପାରେ, ଗାନ୍ଧିଜୀ କେବେ ପବ୍ଲିକ୍ ଲାଇଫ୍କୁ ଏଣ୍ଟର କରିଥିଲେ? କେବେ କହିବେ ନା 1917। 1917ରେ ଯିଏକି ଗାନ୍ଧିଜୀ ପବ୍ଲିକ୍ ଲାଇଫ୍କୁ ଏଣ୍ଟର କରିଥିଲେ ଏବଂ ସେଇ 1917ରେ ଚମ୍ପାରନ୍ ଆନ୍ଦୋଳନ ହୋଇଥିଲା। ସେଇ ଆନ୍ଦୋଳନ ପାଇଁ ଗାନ୍ଧିଜୀ ଯାଇକି ପବ୍ଲିକ୍ ଲାଇଫ୍କୁ ଏଣ୍ଟର କରିଥିଲେ। August Declaration was in? ଦେଖନ୍ତୁ, ପ୍ରଶ୍ନଟି କହୁଛି ଅଗଷ୍ଟ ଡିକ୍ଲାରେସନ୍ ୱାଜ୍ ଇନ୍, ଯେ କି ଅଗଷ୍ଟ ଡିକ୍ଲାରେସନ୍ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1917। 1917ରେ ଯାଇକି ଅଗଷ୍ଟ ଡିକ୍ଲାରେସନ୍ ହୋଇଥିଲା। ଦେଖନ୍ତୁ, ଏଠି ବି ପ୍ରଶ୍ନ ଆସେ, ଅଗଷ୍ଟ ଡିକ୍ଲାରେସନ୍ କିଏ କରିଥିଲେ ଏବଂ କେଉଁଠି କରିଥିଲେ?
କିଏ କରିଥିଲେ ନା ଏଡୱିନ୍ ମଣ୍ଟୁଗେ। ଏଡୱିନ୍ ମଣ୍ଟୁଗେ ଯିଏକି ବ୍ରିଟିଶ ପାର୍ଲାମେଣ୍ଟରେ ଅଗଷ୍ଟ ଡିକ୍ଲାରେସନ୍ କରିଥିଲେ। ଦେଖନ୍ତୁ, ଅପସନ୍ ଏରେ ଅଛି 1945। 1945ରେ କ'ଣ ହୋଇଥିଲା ନା 6 ଅଗଷ୍ଟ 1945ରେ ଯିଏକି ଆମେରିକା ଜାପାନର ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା ଏବଂ ତାହାର ନାଁ ଥିଲା କ'ଣ ନା ଲିଟିଲ୍ ବୟ। ଲିଟିଲ୍ ବୟ ଯିଏକି ଆମେରିକା ଜାପାନର ହିରୋସୀମା ଉପରେ 6 ଅଗଷ୍ଟ 1945ରେ ପକାଇଥିଲା। ଠିକ୍ ତାର 3 ଦିନ ପରେ 9 ଅଗଷ୍ଟ 1945 ନାଗାସାକି, ଜାପାନର ନାଗାସାକି ଉପରେ ପରମାଣୁ ବୋମା ଆମେରିକା ପକାଇଥିଲା। ତାହାର ନାଁ ଥିଲା କି ଫ୍ୟାଟ୍ ମ୍ୟାନ୍। ଦେଖନ୍ତୁ, ଅପସନ୍ ବିରେ ଅଛି 1869। 1869ରେ କ'ଣ ହୋଇଥିଲା ନା ଗାନ୍ଧିଜୀଙ୍କ ଜନ୍ମ ହୋଇଥିଲା 2 ଅକ୍ଟୋବର, ଯିଏକି ଆମେ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରୁ। ଏବଂ ଅପସନ୍ ସିରେ ଅଛି 1930। 1930ରେ କ'ଣ ହୋଇଥିଲା ନା 6 ଏପ୍ରିଲ 1930ରେ ଲବଣ ସତ୍ୟାଗ୍ରହ ହୋଇଥିଲା। ଖେଡ଼ା ସତ୍ୟାଗ୍ରହ ୱାଜ୍ ଇନ୍। ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା ଖେଡ଼ା ସତ୍ୟାଗ୍ରହ ୱାଜ୍ ଇନ୍, ଯେ କି ଖେଡ଼ା ସତ୍ୟାଗ୍ରହ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1918। 1918ରେ ଯେ କି ଖେଡ଼ା ସତ୍ୟାଗ୍ରହ ହୋଇଥିଲା। ଦେଖନ୍ତୁ, ଯଦି ଆପଣଙ୍କୁ ପଚରାଯାଏ ଖେଡ଼ା ସତ୍ୟାଗ୍ରହ କେଉଁଠି ହୋଇଥିଲା ନା ଖେଡ଼ା ସତ୍ୟାଗ୍ରହ ଖେଡ଼ା ନାମକ ସ୍ଥାନରେ ହୋଇଥିଲା। କାହା ନେତୃତ୍ୱରେ ହୋଇଥିଲା ନା ଗାନ୍ଧିଜୀଙ୍କ ନେତୃତ୍ୱରେ ଖେଡ଼ା ସତ୍ୟାଗ୍ରହ ଖେଡ଼ା ନାମକ ସ୍ଥାନରେ ହୋଇଥିଲା। ଯେ କି ଅପସନ୍ ବିରେ ଅଛି 1920। 1920ରେ କ'ଣ ହୋଇଥିଲା ନା 1920ରେ ଯେ କି ଅସହଯୋଗ ଆନ୍ଦୋଳନ ହୋଇଥିଲା, ଯେ କି ସମସ୍ତଙ୍କୁ ଜଣା, ନନ୍ କୋଅପରେଟିଭ୍ ମୁଭମେଣ୍ଟ ନାମରେ ଜଣା। ଏବଂ ଅପସନ୍ ସିରେ ଅଛି 1921। 1921ରେ କ'ଣ ହେଇଥିଲା ନା 1921ରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। In which year Rowlatt Act was passed by the Imperial Legislative Council in Delhi? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା in which year Rowlatt Act was passed by the Imperial Legislative Council in Delhi? ଯେ କି ଦିଲ୍ଲୀରେ କେବେ ରାଉଲାଟ ଆକ୍ଟ ଯେ କି ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଦ୍ୱାରା ପାସ୍ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1919। 1919ରେ ଯେ କି ରାଉଲାଟ ଆକ୍ଟ ଦିଲ୍ଲୀରେ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଦ୍ୱାରା ପାସ୍ କରାଯାଇଥିଲା। ଦେଖନ୍ତୁ, ଅପସନ୍ ଏରେ ଅଛି 1918। 1918ରେ ଯେ କି ଖେଡ଼ା ଆନ୍ଦୋଳନ ହୋଇଥିଲା। ଅପସନ୍ ସିରେ ଅଛି 1920। 1920ରେ କ'ଣ ହୋଇଥିଲା ନା ଅସହଯୋଗ ଆନ୍ଦୋଳନ। 1918ରେ ଖେଡ଼ା ଆନ୍ଦୋଳନ, 1920ରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। Jallianwala Bagh massacre was in which year in Amritsar? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା Jallianwala Bagh massacre was in which year Amritsar? ଯେ କି ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1919। 1919ରେ ଯେ କି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ପଞ୍ଜାବର ଅମୃତସରଠାରେ ହୋଇଥିଲା। ଦେଖନ୍ତୁ, ଯଦି ତାରିଖ ପଚାରେ କ'ଣ କହିବେ ନା 1919 April 13। In which year Odisha Public Service Commission started? ଦେଖନ୍ତୁ, ପ୍ରଶ୍ନଟି କ'ଣ କହୁଛି ନା in which year Odisha Public Service Commission started? ଯେ କି ଓଡ଼ିଶାରେ କେବେ OPSC, Odisha Public Service Commission start ବା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1949। 1949ରେ ଯେ କି ଓଡ଼ିଶାରେ Odisha Public Service Commission start ହୋଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।